ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ୍ ପରିଦର୍ଶନ ନେଇ ରାଜ୍ୟ ବିଜେପିର ସାମ୍ବାଦିକ ସମ୍ମିଳନୀ, ଜବାବ ରଖିଲା ବିଜେଡ଼ି। ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ଯେ ନିପନ ଷ୍ଟିଲ୍ ଯେଉଁ 30 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ତା ନୂଆ ନା ପୁରୁଣା? ପୂର୍ବରୁ ଆର୍ସେଲର ମିତ୍ତଲ ମଧ୍ୟ କେନ୍ଦୁଝରରେ 50,000 କୋଟି ନିବେଶରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଏମ୍ଓୟୁ କରିଥିଲା, ହେଲେ କାହିଁକି ଓହରିଲା? କେନ୍ଦୁଝର ଖଣିକୁ କେନ୍ଦ୍ରାପଡ଼ାର ଷ୍ଟିଲ୍ ପ୍ଲାଣ୍ଟରେ ନିପନ ଷ୍ଟିଲ୍ ବ୍ୟବହାର କରିବ, କେନ୍ଦୁଝର ପ୍ରତି ଅନ୍ୟାୟ କାହିଁକି? ସେପଟେ ବିଜେପିର ଅଭିଯୋଗ ନେଇ ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି ଯେ ମୁଁ ଅର୍ଥମନ୍ତ୍ରୀ ଥିବାବେଳେ ମୋତେ ଜାପାନ ପଠାଇଥିଲେ, ଏବେ ସେ ନିଜେ ଗଲେ। 30 ମିଲିୟନ ଟନ୍ର ଶିଳ୍ପ କିଏ ଚିନ୍ତା ବି କରିନଥିବେ। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲା ଏଥିରେ ଉପକୃତ ହେବେ, ଆଉ ରୋଜଗାର ପାଇଁ ପ୍ରବାସ ଯିବାକୁ ପଡ଼ିବନି। କେନ୍ଦୁଝରଠାରୁ ପାରାଦୀପ ପର୍ଯ୍ୟନ୍ତ ମଧ୍ୟ ଏକ କରିଡର ପ୍ରସ୍ତାବ ଅଛି।
ଆଜି ଯଦି ଇସ୍ପାତ କାରଖାନା ନିପନ କରୁଛି, ଇଏ କିଛି ନୂଆ କଥା ନୁହଁ। ଯାହା ଜାପାନରୁ ଖବର ମିଳୁଛି ଯେ 30 ମିଲିୟନ ଟନ୍ ପର ଆନମ୍ ର ଏକ ଇସ୍ପାତ କାରଖାନା ନିପନ ଏଠି କରିବ। ଯେ ଯେଉଁ 30 ମିଲିୟନ ଟନ୍ର ଇସ୍ପାତ କାରଖାନା ନିପନ କରିବା ପାଇଁ ଏଠାରେ ଯାଉଛି, ତା ସେଇ 24 ଯୁକ୍ତ 7 31 ମିଲିୟନ ଟନ୍ର ଇସ୍ପାତ କାରଖାନାକୁ ସିଏ ଦୋହରାଉଛନ୍ତି ନା ଏକ ନୂତନ 30 ନିୟୁତ ଟନ୍ର ଇସ୍ପାତ କାରଖାନାର କଥା ସିଏ କହୁଛନ୍ତି?
ଆମେ ଦୁଇ ଦୁଇ ଥର ଜାପାନ ଟିମ୍, ମୁଁ ଅର୍ଥମନ୍ତ୍ରୀ ଥିଲାବେଳେ ମଧ୍ୟ ମୋତେ ମୁଖ୍ୟମନ୍ତ୍ରୀ ପଠାଇଥିଲେ। ଗୁରୁତ୍ୱପୂର୍ଣ୍ଣ ହେଉଛି ମୁଖ୍ୟମନ୍ତ୍ରୀ ନିଜେ ଏଇଥରକ ଗଲେ, କେବଳ ଗଲେ ନାହିଁ, ନିପନ ଇଣ୍ଡଷ୍ଟ୍ରିକୁ ବୁଲିଲେ କିଭଳି ଭାବରେ ଗ୍ରୀନ୍ ଟେକ୍ନୋଲୋଜି ସହିତ ଏଠି ଶିଳ୍ପ ପ୍ରତିଷ୍ଠା ହେଇପାରିବ ଏବଂ 31 ମିଲିୟନ ଟନ୍ର ଶିଳ୍ପ କେହି ଚିନ୍ତା ବି କରିନଥିବେ। ତ ଏଥିରେ ସାମଗ୍ରିକ ଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପାର୍ଟ ଅଫ୍ ଯାଜପୁର ଏଥିରେ ଉପକୃତ ହେବେ।